ସବୁ ରାଇଟ୍ ନା ଭାଇନା, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଥମ୍ବନେଲଟା ଦେଖିକି ତ ଜାଣିପାରିଲେ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓଟା ବନଉଛି। ଦେଖ, ମୁଢ଼ି ମାନେ ପୁରା ସ୍ପେଶାଲ ମୁଢ଼ି। ଏଥିରେ କ'ଣ କ'ଣ ପକାଇଛି ଦେଖ, ମାନେ ନଳା ଖଜା, ପାମ୍ପଡ଼ ଆଉ ଏଇ ଭୁଇଁ ଚଣା, ଆମର ଯେଉଁଟା ଚିନାବାଦାମ, ଭୁଇଁ ଚଣା, ମୁଢ଼ି ଆଉ ଚୁଡ଼ା, ଏତିକି ସବୁ ମିଶେଇକି ଏଟାକୁ ଗୋଟେ ଭାଜିକି ପୁରା ଗରମରେ ବାହାର କରାହେଇଛି। ଆଉ ଏଇଟା ହେଉଛି ଚିକେନ୍ ତରକାରୀ। ଏଇଟାକୁ ଯେଉଁ ମୁଢ଼ି ମାଂସ ଆଜି ହେବ, ଟିକେ କେମିତି ପାଗଟା ଦେଖ ବନା ହେବ। ଏଇଟା ଧରିଲି, ଏଇଟା କିଛି ପରିମାଣ ଦେଖ, ଏମିତି ମୁଢ଼ି ଏତିକି ବାହାର କଲି, ଦେଖୁଛ ତ? ମାନେ ସବୁ କିଛି ଏଇଟା ପଡ଼ିଛି। ଦେଖ, ଏଇଟା ହେଉଛି ନଳା ଗଜା, ମୁଢ଼ି, ପାମ୍ପଡ଼ଟାକୁ ବି ଗୁଣ୍ଡ ଗୁଣ୍ଡ ହେଇଛି, ସବୁ କିଛି ଏଥିରେ ସବୁ କିଛି ପଡ଼ିଛି ହେଲା। ଏତିକି ପରିମାଣର ବାହାର କଲି। ବାସ୍ ଏତିକି ବାହାର କଲି। ଏଇଟା ଚିକେନଟା ହେଇଛି କଷା ପାଗ। ଏ କେଡ଼େ ବଡ଼ ପିସ୍ ଦେଖୁଛ ତ? ପିସ୍ଟା ଏ ପଡ଼ିଲା ପୁରା କେଡ଼େଟା ବଡ଼ ପିସ୍ଟା ପୁରା ପଡ଼ିଲା। ଆଉ ଥରେ ବି ପଡ଼ିଲା ଏତିକି। ଏବେ ଟିକେ ଗ୍ରେଭି ପକେଇବା। ଦେଖ ଜୁସ୍ଟା ଏ ପଡ଼ୁଛି, ଦେଖୁଛ ତ? ଜୁସ୍ଟା ଆଉ ଟିକେ ରହିବ ଜୁସ୍ଟା। ଏ ମୁଢ଼ି ଚିକେନ୍ ହେଇଗଲା। ଏଇଟାକୁ ସାଇଡ଼୍ କରିଦେବା। ଏଇଟା ହେଲା ପିଆଜ, ତାପରେ ଆଇଲା ପିଆଜ। ତାପରେ ଏଇଟାକୁ ଘାଣ୍ଟା ହବ, ଘାଣ୍ଟା ହବ। ଦେଖ, ଏଟାକୁ ଧରିବ ଏମିତି। ଭାଇ, ଖାଲି ମୁଢ଼ି ନାହିଁ, ଆଉ ପୁରା ମାନେ ଭେରାଇଟି ମୁଢ଼ି ଚିକେନ୍ ହେଲା। ଧରିବ ଗୋଟେ, ଫାଷ୍ଟ ଖାଇବ ଗୋଟେ ବାଇଟ୍। ଏଟା ତ ଚାମଚରେ ଘାଣ୍ଟି ଦେଲେ ଚାମଚଟା ବାହାର କରିଦେଲ। ମୁଢ଼ି ଚିକେନ୍, ମୁଢ଼ି ଚିକେନ୍ ଝୋଳ କେଡ଼େ ଏକ ନମ୍ବର। ତା ସହିତ ଚିକେନ୍ ପିସ୍। ପୁରା ଗ୍ରେଭି ଦେଖା। ମୁଢ଼ି ମାଂସ, ମୁଢ଼ି ଚିକେନଟା ବାହାର ଯେଉଁ କିଣିକି ଖାଇବ, ଘରେ ନିଜ ବନେଇଦେବ, ସେ ସମସ୍ତେ ପୁରା ଘର ଲୋକ ଖାଇଲେ ଆରାମରେ, ପୁରା ଶାନ୍ତି। ଆଡ଼ୁ ଆଉ ଶାନ୍ତି କେଉଁଠି ନାହିଁ। ମୁଢ଼ି ମାଂସ କେବେ ବାହାରେ ଖାଇନଥିଲି, ଖାଲି ୟୁଟ୍ୟୁବରେ ଦେଖିଲି, ଚାଲ ଆଜି ବନେଇବା କହିକି ବନେଇକି ଖାଉଛୁ। ଆଉ ଯାଇ ଘର ଖାଇବାଟା ଘର ଖାଇବା। ତା ସହିତ ଚିକେନ୍ ପିସ୍ ପୁରା ଏକ ନମ୍ବର ଫାଡ଼ୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଯିଏ ଯିଏ ମୁଢ଼ି ଚିକେନ୍ ଖାଇବ ଜଲ୍ଦି ଆଜି ଆସ, ନହେଲେ ସରିଯିବ। ଆଉ ରାଇଟ୍ ନା ଭାଇନା, ତାହେଲେ ମିଶିବା ଆଉ ଏକ ନୂଆ ଭିଡ଼ିଓରେ।